କାଶ୍ମୀର ପଣ୍ଡିତ ନରସଂହାର ମାମଲାରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏହି ନରସଂହାରର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବିଟା କରେଟାଙ୍କ ସ୍ତ୍ରୀ ସମେତ ଚାରିଜଣଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି ସରକାର। କୁହାଯାଉଛି ଯେ କାଶ୍ମୀରରେ ପଣ୍ଡିତଙ୍କୁ ହତ୍ୟା କରିବା ମାମଲାରେ ବିଟା ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ସୂଚନା ମୁତାବକ, ବିଟା କରାଟେଙ୍କ ପତ୍ନୀ ଅସବାହା ଆରମୁଜନ ଖାନ, କାଶ୍ମୀର ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ମୋହିତ ଅହମ୍ମଦ ଭଟ୍ଟ, କାଶ୍ମୀର ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ମାଜିଦ ହୋସେନ କାଦରୀ ଏବଂ IT Syed Abdullah ମୋହିତଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ସୂଚନା ମୁତାବକ, ବିଟା କରାଟେଙ୍କ ପତ୍ନୀ ଅସଭା 2011 ବ୍ୟାଚ୍ର ଜେକେଏସ୍ ଅଫିସର। ସେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇ ସହ ସମ୍ପର୍କ ରଖିଥିବା କାରଣରୁ ତାଙ୍କୁ ବହିଷ୍କାର କରାଯାଇଛି। ଏହାସହ 2003 ଏବଂ 2007 ମଧ୍ୟରେ ସେ କାର୍ଯ୍ୟରେ ଅନୁପସ୍ଥିତ ରହି ସେହି ସମୟରେ ସେ ଜର୍ମାନୀ, ବ୍ରିଟେନ ଏବଂ ଶ୍ରୀଲଙ୍କା ଗସ୍ତ କରିଥିବା କଥା କୁହାଯାଉଛି।